ଗାଁରେ ଦୋକାନ ଚା, ବରା, ପିଆଜି ପ୍ରାୟ ଏଠି ଆମର ଖଟି ଜମେ ସନ୍ଧ୍ୟାବେଳ ସମୟରେ। ତ ବର୍ତ୍ତମାନ ଆମେ ଆସିଛୁ, ଏଠୁ ବରା ନେଇକି ଯିବୁ। ଆଗରେ ଯେଉଁ ଅଛି ପୋଲ ଗୋଟେ, ସେଠି ବସିକି ଖାଇବୁ। ତ ଦେଖୁଛନ୍ତି, ଏଠି ବରା ଚା ସନ୍ଧ୍ୟା ହେଲେ ପୁରା ଲୋକଙ୍କ ଭିଡ଼ ଏଠି। ଦେଖିବା କ'ଣ କ'ଣ ତିଆରି କରୁଛି ଲୁକୁନା। ମୋର 30 ଟଙ୍କାର ବାନ୍ଧେ।
ଖାଲି ବରା?
ହଁ।
ବରା କଷା?
ଖାଲି ବରା, ଯୋଉ ଇଏ ପକେଇକି ବାନ୍ଧେ, ଲୁଣ ପକେଇଦେ।
ରମେଶ ବୁଝିଲେ ଖାଇଗଲା କେତେ ବର୍ଷ ହୋ ନାହିଁ।
କାଲିର ପୁଣି 7 ଟଙ୍କା ଅଛି। ତ ସନ୍ଧ୍ୟା ହେଇଗଲାନି, ଭିଡ଼ିଓ ବି ଠିକ୍ସେ କ୍ଲିଅର୍ ଆସୁନି ପିକ୍ଚର। ତ ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଉଥିଲି, ଦୋକାନରୁ ବରା ନେଇକି ଆସିଲୁ, ଯେଉଁଟାକି ଆମର ପୁରା ଗାଁରେ ଫେମସ୍ ଗଣେଶ ଭାଇଙ୍କ ବରା ଦୋକାନ। ତ ସନ୍ଧ୍ୟା ହେଲେ ସେଠାରେ ଗରମ ଗରମ ବରା ଏବଂ ପୁରା ଗରମା ଗରମ ଜଲେବି ମଧ୍ୟ ମିଳିଯାଏ, ଚା। ସକାଳ ସନ୍ଧ୍ୟା ହିଁ ସେଥିରେ ଭିଡ଼ ଜମେ। ତ ବର୍ତ୍ତମାନ ଆମେ ଘର ପାଖରୁ କିଛି ଦୂର ଆମର ଏଇଟା ଯେଉଁଟାକି ଓଳକଣାରେ ଯାଏ, ବାଲିଚତ୍ରୀ କୁହନ୍ତି। ତ ଏ ଜାଗାରେ ଆମେ ଯେତେ ସବୁବେଳେ ଖାଲି ବେଳ ସମୟ ପାଇଲେ କିମ୍ବା ସନ୍ଧ୍ୟାବେଳେ ଆସିକି ଏଠାରେ ବସୁ। ବର୍ତ୍ତମାନ ତ ଆମେ ବରା ନେଇକି ଆସିଛୁ, ଏଇଠାରେ ଖାଇବୁ। ତ ଆମ ଇଏ ସାଙ୍ଗରେ ଆସିଛନ୍ତି ବିଦ୍ୟା ବାବୁ, ସେପଟେ ଆମର କାଳିଆ ବାବୁ ବସିଛନ୍ତି। ସେ ତାଙ୍କର ବରା ଖାଇବା ଆରମ୍ଭ କରିଦେଲେନି, ଆମକୁ ଡାକୁନାହାନ୍ତି। ତ ଆମେ ଆଗେ ଗୋଟେ ଗୋଟେ ନେଇଯିବା, ନଚେତ ସେ ସବୁ ଖାଇଦେବ। ତ ଆମର ଏଠାରେ କଥା ହେଇଛି, ଯିଏ ଅଧିକା ଖାଇପାରିବ ସିଏ ପୁଣି ଗଲାବେଳେ ଦୋକାନରେ ଜଲିପି ଖାଇବାକୁ ଦେବ। ବର୍ତ୍ତମାନ ଅନ୍ଧାର ହେଇ ଆସିଲାନି, ଆଉ ଭଲ ଭାବେ ବି ଦେଖାଯାଉନି। ତ ଆଜି ସକାଳୁ ତ ପାଗ ପୁରା ଖରାପ ଥିଲା, ଅନ୍ଧାର କରିକି ଥିଲା। ଆଜି 5ଟା 4:30 ଭିତରେ ବର୍ଷା ବି ମଧ୍ୟ ହେଇଗଲା କିଛି। ତ ବର୍ତ୍ତମାନ ବର୍ଷା କମିଛି, ସେଥିପାଇଁ ଆମେ ପଳେଇ ଆସିଲୁ ବୁଲିବା ପାଇଁ। ଗରମ ଗରମ ବରା ଖାଇବା ପାଇଁ ବହୁତ ମଜା।
ଫ୍ରଣ୍ଟ ଲାଇନ୍ ନାହିଁ।
ହୁଁ?
ଫ୍ରଣ୍ଟ ଲାଇଟ୍ ନାହିଁ।
ତ ଇଏ ଆପଣ ଦେଖୁଛନ୍ତି, ପଛପଟେ ପାଣି, ଏଟା ଜାଲ ବି ମଧ୍ୟ ପକାଯାଏ, ମାଛ ଧରନ୍ତି। ତ ବର୍ତ୍ତମାନ ତ ଧରା ଆରମ୍ଭ ହେଇନି, ପାଣି କଟୁଛି। ହୁଏତ ଆଉ କିଛି କଟା ପରେ ପ୍ରାୟ ମାଛ ଧରାଯିବ। ଇଏ ଦେଖୁଛନ୍ତି ଆପଣ, ଯେଉଁଟାକି ଆମ ଏରିଆକୁ ପାଣି ସପ୍ଲାଏ ଦେଉଛି ପାଣି ଟାଙ୍କି। ଆଉ ତ ତା ପଛପଟେ ପୁରା ଚାରିପଟ ବିଲ। ସନ୍ଧ୍ୟା ହେଇଗଲାନି, ଭଲ ଭାବେ କ୍ଲିଅର୍ ଆସୁନି। ତ ଏପଟେ ଏ ଜାଗାଟା ଓଳକଣା ଯାଉଛି। ଏଇଠୁ ଆଗକୁ ଗଲେ ଆମର ଯେଉଁ ଲକ୍ଷ୍ମୀପୁର ଗାଁଟା ଆରମ୍ଭ। ତ ଇଏ ସବୁ ଦେଖୁଛନ୍ତି, ଏପଟେ ଚାଷ ଜମି। ତ ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଆପଣଙ୍କ ପାଇଁ ନେକ୍ସଟ ଆଉ ଗୋଟେ ଛୋଟ ଭିଡ଼ିଓ ନେଇକି ଆସିବି। ନମସ୍କାର।